ଜଗତସିଂହପୁର ଜିଲ୍ଲାରେ ସଡ଼କ ସୁରକ୍ଷା ସଚେତନତା ସପ୍ତାହ କଡ଼ାକଡ଼ି ଭାବେ ପାଳନ କରାଯାଇଥିବା ବେଳେ ଅମାନିଆ ଗାଡ଼ି ଚାଳକଙ୍କ ପ୍ରତି ଜିଲ୍ଲା ପରିବହନ ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ସତ୍ତ୍ୱେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଅଭାବ ଯୋଗୁଁ ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାର ଯୁବ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ, ଜଟାଧାରୀ ଦାସ, ନରେଶ ଦାସ, ଧୀରେନ୍ଦ୍ର ଦାସ ପ୍ରଧାନ ପ୍ରମୁଖ ଜଗତସିଂହପୁର ଜୟପୁର ରାସ୍ତାର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମରେ ଆୟୋଜନ କରିଥିଲେ।
ଆଇନଜୀବୀ।
ପରିଚୟ ଦିଅନ୍ତୁ।
ମୁଁ ଯୋଗଜନ ଚାନ୍ଦ, ଆଇନଜୀବୀ, ଜଗତସିଂହପୁର।
ଆଜି ସଡ଼କ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଆରେ ଆଭିମୁଖ୍ୟ କଣ କହୁଛନ୍ତି?
ଆମେ ଗୁଣ୍ଡୁଚି ମୂଷା ଭଳି ଆମେ କିଛି କାମ କରୁଛୁ ଆଜ୍ଞା। ସରକାର ତ ବହୁତ କାମ କରୁଛନ୍ତି, ଆମେ ଅଳ୍ପ କାମ କିଛି କରି ଲୋକମାନଙ୍କୁ ଦେଖାଉଛୁ ଯେ ଏମିତି ରୁହନ୍ତୁ, ସଚେତନ ରୁହନ୍ତୁ।
ସେଥିପାଇଁ କଣ କଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଜି?
ଏଇ ଆମେ ଲିଫଲେଟ ବାଣ୍ଟୁଛୁ, ଆଉ ତାପରେ ଲୋକମାନଙ୍କୁ ସଚେତନ କରାଉଛୁ।
ତାଦ୍ୱାରା ଲୋକ ସଚେତନ ହଉଛନ୍ତି?
ହଁ, ବହୁତ ବହୁତ ମାତ୍ରାରେ ହଉଛନ୍ତି।
ଭାବୁଛନ୍ତି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି?
ହଁ, ନିଶ୍ଚିତ କମିଯିବ, ଅଳ୍ପ କମିବ। ଆମେ ତ ଯେତିକି ଚାହୁଁଛୁ କମେଇ ପାରିବୁ।
ମୁଁ ହେଲି ସୁରେଶ ଚନ୍ଦ୍ର ଦାସ, ଆଡଭୋକେଟ, ଜଗତସିଂହପୁର।
ଆଜି ସଡ଼କ ସୁରକ୍ଷା ସପ୍ତାହ ଉପରେ ଯୋଉ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଆଭିମୁଖ୍ୟ କଣ?
ଏଇ ନିକଟ ଅତୀତରେ ଆମେ ଦେଖୁଛୁ ଦୁର୍ଘଟଣା ମାନ ଘଟି ଚାଲିଛି ଆଉ ମର୍ମନ୍ତୁଦ ଘଟଣା ମାନଙ୍କୁ ଦେଖି ଆମେ ବ୍ୟସ୍ତ ବିବ୍ରତ ହେଇପଡୁଛୁ, ଯାହାଫଳରେ ଆମେ ଏଇ କିଛି ଗୁଣ୍ଡୁଚି ମୂଷା ଭଳିଆ କିଛି କର୍ତ୍ତବ୍ୟ କରି ଦୁର୍ଘଟଣା ମାନ କମେଇବୁ ବୋଲି ଭାବିକିରି ଏ ପ୍ରକାର ପଦକ୍ଷେପ ନେଇଛୁ।
ଏ ସଂଗଠନ ତରଫରୁ ଆପଣ ବିଗତ ଦିନ ମାନଙ୍କରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ଦୁର୍ଘଟଣା ଜନିତ ଯୋଉ କାର୍ଯ୍ୟକ୍ରମ, ଆକ୍ସିଡେଣ୍ଟ
ସେ ବାବଦରେ କହିବାକୁ ଗଲେ ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ। ଲୋକ ଗୋଟେ ସଚେତନ ହେଲେ, ରାସ୍ତା ବାବଦରେ ସଚେତନ ହେଲେ ଦୁର୍ଘଟଣା କମିବ। ତେଣୁ ପ୍ରତ୍ୟେକ ଲୋକ ସେ ବିଷୟରେ ଚିନ୍ତା କରିବା ଦରକାର। ଏଇ ପଦକ୍ଷେପ ନେଇ ଆମେ ବ୍ୟକ୍ତିଗତ ଆମର କର୍ତ୍ତବ୍ୟ ଚିନ୍ତା କରି ଆମେ ଏଇ କାର୍ଯ୍ୟ କରିଚାଲିଛୁ, ବର୍ଷ ସାରା କରିଚାଲିଛୁ।
ଆଜିର କାର୍ଯ୍ୟକ୍ରମ କଣ କଣ, ଆଭିମୁଖ୍ୟ କଣ?
ଆଭିମୁଖ୍ୟ ଦୁର୍ଘଟଣା କମେଇବା।
ଏ ବାବଦରେ କଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଏ ସବୁ ବିଭିନ୍ନ ଏଇ ସଚେତନ ଜାଗାରେ ଲିଫଲେଟ ଦେବା ଗଲା, ଫୁଲ ଦେବା, ତାପରେ ଲୋକଙ୍କୁ ବୁଝେଇବା, ଟ୍ରାଫିକ ନିୟମ ମାନି ଚଳିବା, ଏଇ ଟାଇପର ଜିନିଷଟା ଚିନ୍ତା କରିକିରି।
ପ୍ରତ୍ୟେକ ଗାଡ଼ି ଚାଳକ ସଡ଼କ ସୁରକ୍ଷା ନୀତି ନିୟମ ପାଳନ କରି ମୂଲ୍ୟବାନ ଜୀବନ ରକ୍ଷାକୁ ଲିଫଲେଟ୍ ପ୍ରଦାନ କରି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।